ଶିଳ୍ପାୟନର ବୃଦ୍ଧି ନେଇ ଏବେ ଓଡ଼ିଶା ଉପରେ ସାରା ବିଶ୍ୱର ନଜର। ଶିଳ୍ପାୟନ ସହିତ ତାଳ ଦେଇ ଭିତ୍ତିଭୂମି, ଲଜିଷ୍ଟିକ ଏବଂ ଇଣ୍ଡଷ୍ଟ୍ରିଆଲ ହାଉସିଂ ଉପରେ ଦିଆଯାଉଛି ଗୁରୁତ୍ୱ। ଆସନ୍ତା ୫ ବର୍ଷରେ ୩ ଲକ୍ଷ କୋଟି ଟଙ୍କା ଭିତ୍ତିଭୂମିରେ ଖର୍ଚ୍ଚ ହେବ। ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀଙ୍କ ପାଇଁ 12ଟି ବଡ଼ ହଷ୍ଟେଲ କାମ ଚାଲିଛି। ଆଗକୁ ଆହୁରି ଅଧିକ ହଷ୍ଟେଲ କରାଯିବ। ପିଏମ୍ ଗତିଶକ୍ତି ଯୋଜନାରେ ଓଡ଼ିଶା ସରକାର 12ଟି ଜାଗାରେ ମଲ୍ଟି ମୋଡାଲ ଲଜିଷ୍ଟିକ ହବ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି ବୋଲି କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସିଂ ପ୍ରୋଜେକ୍ଟସ୍ ବର୍ତ୍ତମାନ ଇଡକୋ ମାଧ୍ୟମରେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆରେ ଅନୁଷ୍ଠିତ ହେବାକୁ ଯାଉଛି, ସେ ବିଷୟରେ ଏଠି ଚର୍ଚ୍ଚା କରାହେଲା ଏବଂ ଇଡକୋ ତରଫରୁ ଚଳିତ ଆର୍ଥିକ ବର୍ଷରେ 12ଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସରେ ବଡ଼ ଧରଣର ୱାର୍କର୍ସ ହଷ୍ଟେଲ ତିଆରି ଚାଲିଛି। ଲଜିଷ୍ଟିକ୍ସ ତ ବହୁତ ନିଶ୍ଚିତ ବହୁତ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଅଛି, କାହିଁକି ଆମର ଯେଉଁ ମିନେରାଲ ଏବଂ ମେଟାଲ ଇଣ୍ଡଷ୍ଟ୍ରି ପାଇଁ ମିନେରାଲ ମୁଭମେଣ୍ଟ, ମେଟାଲ ମୁଭମେଣ୍ଟ ପାଇଁ ରୋଡ, ରେଲ, ସ୍ଲରି ପାଇପଲାଇନ୍, ପୋର୍ଟସରେ ଯେଉଁ ଏକ୍ସପେନ୍ସନ୍ ଚାଲିଛି, that is extremely important. କିନ୍ତୁ ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲ ହାଉସିଂରେ ଯେଉଁ ଡିମାଣ୍ଡ ସପ୍ଲାଇ ଗ୍ୟାପ୍ଟା ବହୁତ ବଢ଼ିଯାଇଛି, ତେଣୁ ସେ ଉପରେ ଆମେ ଗୋଟେ ସର୍ଟ ଟର୍ମ ଆକ୍ସନ୍ ପ୍ଲାନ୍ ଆଣିବା ନିହାତି ଦରକାର। ସେଇଟା ଆମେ ନିଶ୍ଚିତ ଆଣିବୁ। ଚଳିତ ଆର୍ଥିକ ବର୍ଷରେ ଆମର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଯେଉଁଥିରେ କି ମୁଖ୍ୟତଃ ଇଣ୍ଡଷ୍ଟ୍ରିଆଲ ହାଉସିଂ ଗୋଟେ ବଡ଼ ଅଂଶ ଅଛି, ବର୍ତ୍ତମାନ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 650 କୋଟି ଟଙ୍କାରେ ଆମକୁ ବଜେଟ୍ ଦିଆଯାଇଅଛି ଏବଂ କିନ୍ତୁ ଯାହା ଜଣାପଡ଼ୁଛି ତାଠୁ ଆହୁରି ଅଧିକ ଦରକାର ପଡ଼ିବ। ଆସନ୍ତା କିଛି ବର୍ଷରେ ଆମେ ନିଶ୍ଚିତ ଏ ଦିଗ ଉପରେ ଆମେ ପଦକ୍ଷେପ ନେବୁ।